କନିକା ଠାରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ କନିକା ଗ୍ରାମରେ ନଭେମ୍ବର 15 ତାରିଖ ଶନିବାର ଦିନ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଜିଲ୍ଲା ଅନ୍ଧତ୍ୱ ଦୂରୀକରଣ ସମିତି ପକ୍ଷରୁ ସ୍ୱନକ୍ଷତ୍ର ଯୋଜନାରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଥିଲା। ଉକ୍ତ ଶିବିରରେ ମୋଟ 36 ଜଣଙ୍କ ଚକ୍ଷୁ ପରୀକ୍ଷା କରି ମାଗଣାରେ ଆଖି ଡ୍ରପ୍ ଯୋଗାଇ ଦିଆଯାଇଛି। ସେହିପରି 28 ଜଣଙ୍କ ପାଇଁ ସ୍ୱନେତ୍ର ଯୋଜନାରେ ମାଗଣାରେ ଚଷମା ବ୍ୟବସ୍ଥା କରାଯାଇଥିବା ବେଳେ 7 ଜଣ ମୋତିଆବିନ୍ଦୁ ରୋଗୀ ଚକ୍ଷୁ ପରୀକ୍ଷା ପରେ ଚିହ୍ନଟ ହୋଇଛନ୍ତି। ହେମଗିରି ଡାକ୍ତରଖାନା ଚକ୍ଷୁ ପରୀକ୍ଷକ ସମସ୍ତ ରୋଗୀଙ୍କୁ ପରୀକ୍ଷା କରିଥିଲେ। ଏହି ଶିବିରଟି ସ୍ଥାନୀୟ ସରପଞ୍ଚ ଶାନ୍ତ ଧ୍ରୁଆ, ଆଙ୍କେଲ ବିରା ସମିତି ସଭ୍ୟା ସନ୍ତୋଷିନୀ ପଣ୍ଡା, ସ୍ୱେଚ୍ଛାସେବୀ ଈଶ୍ୱରଚନ୍ଦ୍ର ଶାହ, ପରଶୁରାମ ଶାହ, ଶୋଭାରାମ ପ୍ରଧାନ, ବିଭୂତି ପଣ୍ଡା ପ୍ରମୁଖଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ହେମଗିରିରୁ ହରେନ୍ଦ୍ର ନାରାଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।